ସ୍ୱାମୀ ଚାଲିଯିବାରୁ ମୋତେ କେତେ କଷ୍ଟ ହେଉଛି।
ମୋର ଷ୍ଟାଫ୍ ଷ୍ଟୁଡେଣ୍ଟ ବୋଲେ ମୋ ଜୀବନ ଯାଉଥିଲା। ମୁଁ ସେ କଲେଜରେ ଚାକିରି କରିକି ଆଜି ପର୍ଯ୍ୟନ୍ତ କଲେଜକୁ ଦୀର୍ଘ 42 ବର୍ଷର କଲେଜ ମୁଁ ତାକୁ ଭେଣ୍ଡା କରିଦେଇଛି କଲେଜକୁ।
ସଂଘର୍ଷ, କିଏ ସଂଘର୍ଷ କରି କରି ଆରପାରିକୁ ଚାଲିଗଲେଣି ତ କିଏ ଜୀବନର ବାହୁଡ଼ା ବେଳରେ ପୁଣି ଭେଟୁଛନ୍ତି ସଂଘର୍ଷକୁ। ପୁଣି କିଏ ଜୀବନ ଆରମ୍ଭରୁ ସଂଘର୍ଷ ସହ ଯେମିତି ସଙ୍ଗାତ ବସିଛି। ଅଣନିଶ୍ୱାସୀ କଲାଣି ଅବସରକାଳୀନ ଭତ୍ତା। ବର୍ଷ ବର୍ଷ ଧରି କାର୍ଯ୍ୟାଳୟରେ କାମ କଲେ ସିନା, ହେଲେ ଅବସର ପରେ ପେନସନ୍ ପାଇପାରୁନାହାନ୍ତି। ସବୁଠାରୁ ଦୁଃଖର କଥା, ବିନା ଦୋଷରେ ସେମାନେ ଦଣ୍ଡ ପାଉଛନ୍ତି।
କାହାଙ୍କର ଘରେ ଫଟୋ ଝୁଲୁଛି ତ କିଏ ବୟସ ଅଧିକ ଯୋଗୁଁ ଆଉ ଭଲରେ କଥା କହିପାରୁନାହାନ୍ତି। ପୁଣି କିଏ ବର୍ଷ ବର୍ଷ ଧରି କାଗଜପତ୍ର ଓଲଟାଇ ଚାଲିଛନ୍ତି। ସମସ୍ତଙ୍କର ସେଇ ଗୋଟିଏ ଅସୁବିଧା। ଏ ତିନି ଜଣ ଖୋର୍ଦ୍ଧା ବାଲୁଗାଁ ମହାବିଦ୍ୟାଳୟରେ ଚାକିରି କରିଥିଲେ। ଜଣେ ଆରପାରିକୁ ଚାଲିଯାଇଥିବା ବେଳେ ଅନ୍ୟ ଦୁଇ ଜଣ ଅବସର ନେଇସାରିଲେଣି, କିନ୍ତୁ ଏଯାଏଁ ପେନସନ୍ ପାଇନାହାନ୍ତି। ଇଏ ହେଉଛନ୍ତି ସ୍ୱର୍ଗତ ସୁକାନ୍ତ କୁମାର ନାୟକଙ୍କ ପତ୍ନୀ। ସୁକାନ୍ତ ନାୟକ କଲେଜରେ ୱାଚମ୍ୟାନ୍ ଭାବରେ କାମ କରୁଥିଲେ। ଅବସର ପରେ ପେନ୍ସନକୁ ଅପେକ୍ଷା କରି କରି ଆରପାରିକୁ ଚାଲିଗଲେ ସିନା, ଏଯାଏଁ ମିଳିପାରିନି ପେନ୍ସନ୍।
ସ୍ୱାମୀ କଲେଜରେ 32 ବର୍ଷ ହେଲା ଚାକିରି କରୁଥିଲେ। ସୁକାନ୍ତ ନାୟକ ୱାଚମ୍ୟାନରେ ଥିଲେ, ରାତି ଜଗୁଆଳ। ଆଉ ତାଙ୍କର ଦେହ ବହୁତ ଅସୁସ୍ଥ ହେଲା, ସେ ସେଠୁ କଟକ ଗଲେ। କଟକରେ 7 ମାସ ପରେ ତାଙ୍କର ଡେଥ୍ ହେଇଗଲା। ସବୁଥିରେ ଅସୁବିଧା ମୋତେ କଲେଜ କରୁଛନ୍ତି। ପ୍ରିନ୍ସିପାଲ ଗୋଡ଼ ଧୋଇଲେ ସୁଦ୍ଧା ମୋ କଥା ଶୁଣିଲେନି।
ସେମିତି ଇଏ ହେଉଛନ୍ତି କଲେଜରେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଭାବରେ କାମ କରିଥିବା ରାମଚନ୍ଦ୍ର ପଣ୍ଡା। 4 ବର୍ଷରୁ ଅଧିକ ହେଲାଣି ଅବସର ନେଇସାରିଲେଣି, ୟାଙ୍କୁ ବି ପେନ୍ସନ୍ ମିଳୁନାହିଁ। ରୋଗ ଓ ବୟସ ଅଧିକ ଯୋଗୁଁ ଆଉ ଭଲରେ କଥା ବି କହିପାରୁନାହାନ୍ତି। କିନ୍ତୁ କେମିତି ସିଏ କଲେଜ ପାଇଁ ଦିନେ ପରିଶ୍ରମ କରିଥିଲେ, ସେଇ କଥା ଖନେଇ ଖନେଇ ଠାରି ଠାରି ବଖାଣୁଛନ୍ତି।
ହଇରାଣ ହେଉଛୁ।
ଏ ପେନସନ୍ ଚିନ୍ତାରେ ସେ ରିଟାୟାରମେଣ୍ଟ କରିବା ପରେ ସେ ତାଙ୍କର ସେ ଚିନ୍ତାଧାରାରେ ୱାନ୍ ସାଇଡ଼୍ ପାରାଲାଇସିସ୍।
ସେମିତି କଲେଜରେ ହେଡ୍ କ୍ଲର୍କ ଭାବରେ କାମ କରି 2021ରେ ଅବସର ନେଇଥିବା ତ୍ରିବିକ୍ରମ ପଣ୍ଡାଙ୍କ କାହାଣୀ ବି ସମାନ। ସମସ୍ତେ ପେନ୍ସନ୍ ପାଇଁ ଅପେକ୍ଷା କରିଛନ୍ତି।
ମୁଁ ଗୋଟେ ବାଲୁଆ କଲେଜର ରିଟାୟାର୍ଡ଼ ପର୍ସନ୍। ମୋର ପେନସନ୍ ପାଇଁ ମୁଁ 2 ବର୍ଷ ହେଲା ମୋ ଘର, ମୋ ପିଲା, ମୋ ଦେହ ପା ମୁଁ କିଛି ବୁଝିପାରୁନି। ମୁଁ କେବଳ ସେ ପେନସନ୍ କେମିତି ପାଇବି, ପେନସନ୍ କେମିତି ପାଇବି? ଜଣେ ଜଣେ ଷ୍ଟାଫ୍ ମରିଗଲେଣି, ଗୋଟେ ବେଡ଼୍ ରିଡି ହେଇକି ପଡ଼ିଛି, ସେମାନେ କେମିତି ପାଇବେ?
ତେବେ କାହିଁକି ମିଳୁନି ଏମାନଙ୍କୁ ପେନ୍ସନ୍? କ'ଣ ହୋଇଛି ଅସୁବିଧା? ଅବସର ନେବାର ଏତେ ବର୍ଷ ପରେ ବି ପେନ୍ସନ୍ ନ ମିଳିବାର କାରଣ କ'ଣ?
2000 ମସିହାରେ ଏମାନେ ଓଡ଼ିଶା ଗ୍ରାମ୍ୟ ଗୃହ ନିର୍ମାଣ ଏବଂ ଉନ୍ନୟନ ନିଗମରୁ ଋଣ ନେଇଥିଲେ। ସୁକାନ୍ତ ନାୟକ ଏବଂ ରାମଚନ୍ଦ୍ର ପଣ୍ଡା 30,000 ଟଙ୍କା ଲେଖାଏଁ ନେଇଥିବା ବେଳେ ତ୍ରିବିକ୍ରମ ପଣ୍ଡା 50,000 ଟଙ୍କା ଲୋନ୍ ନେଇଥିଲେ। ଓଆର୍ଏସ୍ଡିସିଙ୍କ ନିର୍ଦ୍ଦେଶ ଅନୁଯାୟୀ କଲେଜ କର୍ତ୍ତୃପକ୍ଷ କର୍ମଚାରୀମାନଙ୍କଠାରୁ ଋଣର ଫାଇନାଲ କିସ୍ତି ବାବଦକୁ 2,03,802 ଟଙ୍କା ସଂଗ୍ରହ କରି ଆନ୍ଧ୍ର ବ୍ୟାଙ୍କ ବାଲୁଗାଁ ଶାଖାରେ ଚାଲାଣ ନମ୍ବର 23ରେ ଜମା କରିଥିଲେ। ମାତ୍ର ତତ୍କାଳୀନ ବ୍ୟାଙ୍କ ଅଧିକାରୀ ଅସାବଧାନତା ବଶତଃ ଓଆର୍ଏସ୍ଡିସିଙ୍କ ଆକାଉଣ୍ଟରେ ଜମା ନକରି କଲେଜ ନାଁରେ ଏକ ସଞ୍ଚୟ ଖାତା ଖୋଲି ଜମା କରିଥିଲେ। ତେବେ ସେହି 2008 ମସିହାରେ ଇପିଏଫ୍ କର୍ତ୍ତୃପକ୍ଷ କଲେଜର ବକେୟା ଟଙ୍କା ବାବଦକୁ ବିଭିନ୍ନ ବ୍ୟାଙ୍କରେ ଥିବା ଆକାଉଣ୍ଟରୁ ପ୍ରାୟ 6 ଲକ୍ଷ ଟଙ୍କା ଉଠାଇ ନେଇଥିଲେ, ଯେଉଁଥିରେ ଏହି କର୍ମଚାରୀ ଦେଇଥିବା ଗୃହ ଋଣ ବାବଦ ଟଙ୍କା ବି ଥିଲା।
ଗୋଟେ ହୁଡ଼କୋର ଲୋନ୍ ସେମାନେ ଆଣିଥିଲେ ଆଣ୍ଡ ତାର ଯାହା ଏଗ୍ରିମେଣ୍ଟ ଅନୁଯାୟୀ ସେମାନେ ତାଙ୍କର ପେମେଣ୍ଟ କଲେଜରେ କରୁଥିଲେ। କଲେଜ ବାଲା ତାକୁ ଆନ୍ଧ୍ରା ବ୍ୟାଙ୍କ ଚାଲାଣ ଥ୍ରୁରେ ହୁଡ଼କୋକୁ ପେମେଣ୍ଟ କରୁଥିଲେ। ବଟ୍ ସିଏ କ'ଣ ହେଇଥିଲା, ଏମାନେ ପେମେଣ୍ଟ କରିଦେଲା ପରେ କିଛି ଦିନ ପରେ ଜଣାପଡ଼ିଲା ଯେ ସିଏ ମାନେ ବାଲୁଗାଁ କଲେଜର ଆକାଉଣ୍ଟ ଫ୍ରିଜ୍ କରିଛି ଆପଣଙ୍କର ଇପିଏଫ୍।
ଇପିଏଫ୍ ଗୋଟେ ତା ପୂର୍ବରୁ ଗୋଟେ ଆମକୁ ଡିମାଣ୍ଡ କରିଥିଲା ଯେ 16 ଲାକ୍ସ ତୁମ ଉପରେ ହେଉଛି, ତୁମେ ଆମକୁ ପେମେଣ୍ଟ ଦିଅ। ଆଉ ଡକ୍ଟର ମହାପାତ୍ର ଯେତେବେଳେ ପ୍ରିନ୍ସିପାଲ୍ ଥିଲେ, ଗୌରୀଶଙ୍କର ମହାପାତ୍ର, ସେଇ ସମୟରେ ସେ ଥରେ ଇପିଏଫ୍ ବାଲା ଆସିଲା ବେଳେ ଲୁଚିକି ବି ପଳେଇଥିଲେ। ସେ ପଇସାଟା ସେମାନେ କଲେଜରୁ ଦେଉନଥିଲେ। ବାଇ the time ସେମାନେ ବାଲୁଗାଁ କଲେଜର ଆକାଉଣ୍ଟକୁ ଫ୍ରିଜ୍ କଲେ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆଉ ଆନ୍ଧ୍ରା ବ୍ୟାଙ୍କର ସିଜ୍ କରିକି ସେମାନେ 6 ଲକ୍ଷ ଟଙ୍କା ନେଇଗଲେ। ସେଇଦିନ ହିଁ ଜଣାପଡ଼ିଲା ଯେ ଆକ୍ଚୁଆଲି ଏଇ ଯେଉଁ କର୍ମଚାରୀମାନେ ଆଜି ହଇରାଣ ହେଉଛନ୍ତି, ପେନସନ୍ ପାଉନାହାନ୍ତି, ତାଙ୍କ ପଇସାଟା ଯେଉଁ ଚାଲାଣ ଥ୍ରୁରେ ବନ୍ଧା ହେଇଥିଲା ହିଡ଼କୋକୁ ପେମେଣ୍ଟ ପାଇଁ, ସେଇଟା ଆନ୍ଧ୍ରା ବ୍ୟାଙ୍କ ନ ବୁଝିପାରି ଗୋଟେ ସସ୍ପେନ୍ସ ଆକାଉଣ୍ଟ ରଖିଥିଲା, ଯେଉଁଟାକି ଇପିଏଫ୍ ହିଁ ଫ୍ରିଜ୍ କରିକି ନେଇଯାଇଛି।
ଇତିମଧ୍ୟରେ ଓଆର୍ଏସ୍ଡିସିଙ୍କ ପକ୍ଷରୁ କଲେଜକୁ ଋଣ ପରିଶୋଧ ପାଇଁ ଚିଠି ଲେଖା ହେବା ପରେ କଥା ସାମ୍ନାକୁ ଆସିଥିଲା ଏବଂ କଲେଜ ପରିଚାଳନା କମିଟି ପକ୍ଷରୁ ରିଜଲ୍ୟୁସନ୍ କରି ଲୋନ୍ ଟଙ୍କା କଲେଜରୁ ପଇଠ କରିବା ଏବଂ ବ୍ୟାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। କିନ୍ତୁ ସେ ସମୟର ଅଧ୍ୟକ୍ଷ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲେ, ଯାହାଫଳରେ ଋଣ ଟଙ୍କା ବଢ଼ିବାରେ ଲାଗିଲା। ଟଙ୍କା ଶୁଝି ସାରି ବି ସେମାନଙ୍କ ନାଁରେ ଏବେ ଲୋନ୍ ଟଙ୍କା ବଢ଼ିବାରେ ଲାଗିଛି, ଯେଉଁଥିପାଇଁ ପେନ୍ସନ୍ ପାଇବାରୁ ବଞ୍ଚିତ ହୋଇଛନ୍ତି ଏମାନେ।
ପ୍ରୋଭିଜନ୍ ଥିଲା କ'ଣ ନା, ଓଆରଡିସି ଯେଉଁ ଋଣ ଆମକୁ ଦେଇଥିଲା, ସିଏ କହିଲା ତୁମେ ନେଇକି ଆନ୍ଧ୍ରା ବ୍ୟାଙ୍କରେ ବାନ୍ଧ। ସେ ଚିଠି କରିଛି, ସେ ଚିଠି ନମ୍ବର ବି ଅଛି ଆମ ପାଖରେ। ଗଭର୍ଣ୍ଣିଂ ରିଜଲ୍ୟୁସନ୍ କଲା, ଏମାନେ ବେନିଫିସିଆରୀ 8 9 ଜଣ ଅଛନ୍ତି, ଏମାନଙ୍କର କୌଣସି ଦୋଷ ନାହିଁ, ଏମାନେ ଟଙ୍କା ଅଲରେଡ଼ି ଦେଇସାରିଛନ୍ତି। କ୍ୟାସ୍ ବୁକ୍ରେ ଇନକମ୍ ସାଇଡ଼୍ରେ ଆମଠୁ କଲେକ୍ସନ୍ ହେଇଛି, ଏକ୍ସପେଣ୍ଡିଚର ସାଇଡ଼୍ରେ ଡିପୋଜିଟ୍ ଚାଲାଣ ଟୋକନ୍ ସବୁ ହେଇଛି। ଏଗୁଡ଼ାକ ଯେତେବେଳେ ନେଇଗଲା, ଆମେ ସେଠୁ ବାଧ୍ୟ ହେଇକି ଗଲୁ ଓଆରଜିଡିସି ଅଫିସକି, ଯାଇକି ତାଙ୍କୁ ସେଠୁ ମାଗିକି ଧରିକି ଆସିଲୁ ଯେ ଆମେ ତ ଦେଇଦେଇଛୁ। ସିଏ ଆମକୁ balance sheet clear, zero balance sheet ଦେଲେ, ତା ସହିତ no dues settlement of accounts, no dues certificate ଦେଲେ। ସେଗୁଡ଼ାକ ଆଣିକି ପ୍ରିନ୍ସିପାଲଙ୍କୁ ଦେଖେଇଲୁ, ପେନସନ୍ କରିବା ପାଇଁ କାଗଜପତ୍ର ଦେଲୁ। ସେ ନା ଆମର ପେନସନ୍ କରୁଛନ୍ତି, ଯାହାଫଳରେ କି ଆମେ ହଇରାଣ ହେଉଛୁ। ସେ ଗୋଟେ ପରେ ଗୋଟେ ଚିଠି ଦେଉଛନ୍ତି। ବାଇ ହ୍ୟାଣ୍ଡ ଚିଠି ଦେଲା ପରେ ତାକୁ ରେସ୍ପଣ୍ଡ ନ କଲେ ଯେତେବେଳେ ଆମେ ବାଧ୍ୟ ହେଇକି ଥ୍ରୁ ପୋଷ୍ଟରେ ଚିଠି ଗୁଡ଼ାକ ତାଙ୍କୁ ଦେଲୁ। ହଁ, ଆଶ୍ଚର୍ଯ୍ୟ ହେଉଛନ୍ତି, ସେ ଆମ ସାଙ୍ଗରେ ଚାକିରି କରି, ଆମ ସାଙ୍ଗରେ ମିଳିମିଶିକି, ଆମ ସାଙ୍ଗରେ ରହିକି ସେ ସାଧାରଣ କଥା ଟିକେ ବୁଝିପାରୁନାହାନ୍ତି। ଏମାନେ ଋଣ ସୁଝି ସାରିଛନ୍ତି, ମୁଁ ଋଣୀ ଅଛନ୍ତି ବୋଲି କହିକି କାହିଁକି ଏମାନଙ୍କର ଧପେଇବି, କାହିଁକି ଏମାନଙ୍କର ପେନସନ୍ ବନ୍ଦ କରି ରଖିବି? ସେ ଆଜି ପର୍ଯ୍ୟନ୍ତ ସେଇଭଳିଆ ଚଳିଛନ୍ତି। ପେନସନ୍ ଅଦାଲତ ଗୋଟେ ଚିଠି ଦେଲା, ଡେପୁଟି ଡାଇରେକ୍ଟର ଦେଲେ ଚିଠି, ତାଙ୍କର ପେନସନ୍ କରିକି ଯଥାଶୀଘ୍ର ଦିଅ। ଯଦି ଋଣୀ ଅଛନ୍ତି ତାହେଲେ ସେ ନୋ ଡ୍ୟୁଜ୍ ସାର୍ଟିଫିକେଟ୍ରେ ଲେଖିକି ଦିଅ, ତାଙ୍କର ଗ୍ରାଚୁଇଟିରୁ ଏତିକି ଟଙ୍କା କାଟି ଦିଆଯାଉ ବୋଲି। ତଥାପି ତାଙ୍କ କଥା ଶୁଣିଲେନି। ରିଜନାଲ୍ ଡାଇରେକ୍ଟରଙ୍କୁ କହିଲୁ, ରିଜନାଲ୍ ଡାଇରେକ୍ଟର ଚିଠି ଦେଲେ, ତାଙ୍କୁ ଇଏ ଲେଖିକି ଦେଇଦେଲେ ଋଣ ଅଛନ୍ତି।
କଲେଜ କର୍ତ୍ତୃପକ୍ଷ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିବା ବେଳେ ଆନ୍ଧ୍ର ବ୍ୟାଙ୍କ ଅଧିକାରୀ ବି କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଥିଲେ।
ଯେତେବେଳେ ସେମାନେ ଲୋନ୍ ମାନେ ତାଙ୍କର ଥିଲା, ଇପିଏଫ୍ ନେଲା, ତାପରେ ସେମାନେ ଚାହିଁଥିଲେ, 7 ଜଣ ପ୍ରିନ୍ସିପାଲ୍ ଗଲେଣି, ତା ଭିତରେ ସେମାନେ ଆର ସଲ୍ୟୁସନ୍ କରିପାରିଥାନ୍ତେ। ଯେଉଁ 2 3 ଜଣ ନେଇଛନ୍ତି, ପାଇଛନ୍ତି, ବର୍ତ୍ତମାନ ସେମାନେ ଡେଥ୍, ସେମାନେ ପୁଣି ଡିପୋଜିଟ୍ କରିକି ସେମାନଙ୍କର ପେନସନ୍ ପାଉଛନ୍ତି। ମୁଁ ହିଁ ସେମାନଙ୍କର କରିଛି।
ଡିପୋଜିଟ୍ କରିବା, ପୁଣି ଆଉଥରେ ଲୋନ୍ ସୁଝିବା ପରେ ପୁଣି ଆଉଥରେ ଦେବା, ସେଇଟା ଗୋଟେ ଅର୍ଥଦଣ୍ଡ ନୁହେଁ କି?
ଅର୍ଥଦଣ୍ଡ ସେଇମାନେ ହିଁ ବୁଝିବା ଦରକାର ଥିଲା।
ଦଣ୍ଡ ସେମାନଙ୍କୁ ଦିଆଯିବ?
ଶୁଣନ୍ତୁ, ମୋ ଏଇଟା ତ ଠିକ୍ କଥା, କିନ୍ତୁ ମୁଁ ଗୋଟିଏ କହିଲି ପରା ତାର ଉତ୍ତର।
ଯେଉଁମାନେ କର୍ତ୍ତୃପକ୍ଷ ସେମାନେ କାହିଁକି ଦଣ୍ଡ ପାଇବେ?
ଏମାନେ କାହିଁକି ଆଜି ପର୍ଯ୍ୟନ୍ତ ଥିଲେ? ଯେତେବେଳେ ଇପିଏଫ୍ ନେଲା ସେତେବେଳେ ଏମାନେ କ'ଣ କରୁଥିଲେ? ପ୍ରିନ୍ସିପାଲଙ୍କ ପାଖରେ ବସିକି ଏହାର ସଲ୍ୟୁସନ୍ କାହିଁକି କରିନଥିଲେ? 7 ବର୍ଷ ପର୍ଯ୍ୟନ୍ତ, 2003ରୁ 2022-23 ପର୍ଯ୍ୟନ୍ତ କାହିଁକି ୱେଟ୍ କରିଥିଲେ? ତେଣୁ ମୁଁ ମଧ୍ୟ ୟା ଭିତରେ ଗଭର୍ଣ୍ଣମେଣ୍ଟକୁ ଯେଉଁ ଲେଟର୍ ଦେଇଛି, ସେମାନେ ଏହାର ଯଦି ସମାଧାନ କରିବେ ତାହେଲେ ମଧ୍ୟ ବହୁତ ଭଲ ହେବ।
ଦୀର୍ଘକାଳ ଧରି 30 ବର୍ଷ କଲେଜ ପାଇଁ ଖଟିବେ, ପବ୍ଲିକ୍ ସର୍ଭାଣ୍ଟ ହେଇ କାମ କରିବେ, ଶେଷ ବେଳେ ସୁଝିକି without any fault they are punished। ସେଇଟା ବଡ଼ ଦୁଃଖର ବିଷୟ। କିଛି ନହେଲେ ତାଙ୍କର ଆଟଲିଷ୍ଟ ଗୋଟେ ମାନବିକତା ଦୃଷ୍ଟିକୋଣରୁ କୌଣସି ପ୍ରିନ୍ସିପାଲ୍ ଯଦି ଚିନ୍ତା କରିଥାନ୍ତେ, the matter would not have been gone to so much। ତେଣୁ କେହି ଏତାକୁ ବିଚାର କରୁନାହାନ୍ତି। ସମସ୍ତେ ତାଙ୍କ ରେସ୍ପନ୍ସିବିଲିଟିଟାକୁ, ଦାୟିତ୍ୱଟାକୁ କିନ୍ତୁ ଏଡ଼େଇ ଦେଇକି ତାଙ୍କ ପିରିୟଡ଼ଟା କିନ୍ତୁ ପଳେଇବ, ତାଙ୍କ କ'ଣ କରୁଛନ୍ତି ସମସ୍ତେ ଯଦି ସେଇଭଳିଆ ଭାବିବେ, ପ୍ରୋବ୍ଲେମ୍ ସଲ୍ଭ କେମିତି ହେବ, ସମାଧାନ କିପରି ହେବ, ସେଇଟା ହେଇପାରୁନି।
ମୋ ଭଳି ଜଣେ ଦୁସ୍ଥ କର୍ମଚାରୀ ପେନସନ୍ରୁ ମୋର ଅଧିକାର, ମୁଁ ପ୍ରିନ୍ସିପାଲ ମୋତେ ଟଙ୍କା ଦେଉନାହାନ୍ତି କି କଲେଜରୁ ମୁଁ କଲେଜ ଫଣ୍ଡରୁ ଟଙ୍କା ନେଉନି, ସରକାର ମୋତେ ଟଙ୍କା ଦେବେ। ଦୀର୍ଘ 2 ବର୍ଷ ହେଲା ମୋର ପେନସନ୍ ବନ୍ଦ କରି ରଖିଛନ୍ତି। ମୁଁ ନିର୍ଦ୍ଦୋଷ, ମୁଁ ଋଣ ସୁଝି ସାରିଛି, ମୋର ପେନସନ୍ ଗଣ୍ଡାକ ଦେଇଦିଅନ୍ତୁ, ମୁଁ ଚଳିବି। ମୋର ଜମି ନାହିଁ, ବାଡ଼ି ନାହିଁ, କିଛି ନାହିଁ।
କଲେଜ କର୍ତ୍ତୃପକ୍ଷଙ୍କର ଦାୟିତ୍ୱହୀନତା ନା ସରକାରଙ୍କର ଅପାରଗତା, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ।
କେବେ ପାଇବେ ଏମାନେ ସେମାନଙ୍କର ପେନସନ୍ ଆଉ ଟେନସନ୍ ହେବ ସେମାନଙ୍କର ଦୂର, ତାକୁ ଏବେ ସମସ୍ତଙ୍କର ଅପେକ୍ଷା।
ତେବେ ଏନେଇ ଆମେ ଭୁବନେଶ୍ୱରରେ ଥିବା ଓଡ଼ିଶା ଗ୍ରାମ୍ୟ ଗୃହ ନିର୍ମାଣ ଏବଂ ଉନ୍ନୟନ ନିଗମ କାର୍ଯ୍ୟାଳୟକୁ ଯାଇଥିଲୁ ଆଉ ବୁଝିଥିଲୁ କ'ଣ ହୋଇଛି ଅସୁବିଧା, କାହିଁକି ବିନା ଦୋଷରେ ଏମାନେ ଦଣ୍ଡ ପାଇବେ ସେ ନେଇ ପ୍ରଶ୍ନ ପଚାରିଥିଲୁ। ସେମାନେ ମଧ୍ୟ କିଂ କର୍ତ୍ତବ୍ୟ ବିମୂଢ଼ ହୋଇଯାଇଥିଲେ। ଟଙ୍କା ORSDC ପାଖରେ ପହଞ୍ଚି ନଥିବାରୁ କ୍ଲିୟରାନ୍ସ ଦେଇପାରୁନାହାନ୍ତି ବୋଲି ଆଡମିନିଷ୍ଟ୍ରେଟିଭ୍ ଅଫିସର କହିଛନ୍ତି।
ପୁରା ଡିଡିଓ ମାନଙ୍କ ଦାୟିତ୍ୱ ଥିଲା, ଡିଡିଓ ମାନଙ୍କ କର୍ତ୍ତବ୍ୟ ଥିଲା ଯେ ତାଙ୍କର କାଟିକି ଆମ ପାଖକୁ ଦେବୁ। ଆମେ ସାମୟିକ ଭାବରେ ସେମାନଙ୍କୁ ନୋଟିସ୍ ଇସ୍ୟୁ କରିଛୁ, ଇଣ୍ଡିଭିଜୁଆଲ ନୋଟିସ୍ ବି ଦେଇଛୁ ଏବଂ ଡିଡିଓ ମାନଙ୍କୁ ବି ଦେଇଛୁ। କିନ୍ତୁ କୌଣସି କାରଣରୁ ଆମ ପାଖରେ ଡିଡିଓ ମାନେ ଆଣିକି ଯେହେତୁ ପହଞ୍ଚେଇ ନାହାନ୍ତି ଏବଂ ଡିଡିଓ ମାନେ ଚେଞ୍ଜ ଚାର୍ଜ ହେଇଛନ୍ତି, ସେଇ କାରଣରୁ ତାଙ୍କ ପଇସା ଗୁଡ଼ିକ ଅଟକିକି ରହିଛି। ତେଣୁ ଏ କ୍ଷେତ୍ରରେ ଆମେ ଅପେକ୍ଷା କରିଛୁ, ଯଦି ୱାନ୍ ଟାଇମ୍ ସେଟଲମେଣ୍ଟ ହେଇଯାଏ ଆମକୁ ସୁବିଧା ହେବ, ସରକାର ଯଦି କରିଦିଅନ୍ତି, ନଚେତ୍ ନାହିଁ ସେମାନଙ୍କୁ ସମୁଦାୟ ସୁଝିଲେ ଋଣ ଯାଇକି ଆମେ ତାଙ୍କୁ ଋଣମୁକ୍ତ ସାର୍ଟିଫିକେଟ୍ ଦେଇପାରିବୁ।
ଭୁଲ କଲା କିଏ ଆଉ ଦଣ୍ଡ ପାଉଛନ୍ତି କିଏ? ସାରା ଜୀବନ ସେମାନେ ଚାକିରି କଲେ, ହେଲେ ଶେଷ ଜୀବନରେ ସେମାନେ ପେନସନ୍ ଗଣ୍ଡିକ ପାଇଁ ଏବେ ହଇରାଣ ହେଉଛନ୍ତି। ଏମାନେ ବି ହାତ ଟେକି ଦେଇଛନ୍ତି। ତେବେ ଆମେ ଏଠି ଆପଣଙ୍କୁ କହି ରଖୁଛୁ, ସେମାନଙ୍କୁ ପେନସନ୍ ନ ମିଳିବା ପର୍ଯ୍ୟନ୍ତ ଆମର ଏ ଅଭିଯାନ ଜାରି ରହିବ।
ବାପା ଯାଇଛନ୍ତି କାମକୁ, ମା ଛୁଆକୁ ଧରି ଖେଳାଉଛି ଆଉ ଭାବୁଛି ତା ଜୀବନ କଥା। ଆଖି ଆଗରେ ଗୋଟେ ପୁଅର ଜୀବନ ଯିବା ପରେ ଏବେ ପୁଣି ଡର ଘାରିଛି। ସେଇଥିପାଇଁ ତ ସିଏ ନେହୁରା ହେଉଛି।
ଦୋକାନରୁ କିଣି ଆଣି ବୋଧେ ତା ହାତରେ ଧରାଇ ଦେଇଛନ୍ତି ଚିପ୍ସ, କାଳେ କାନ୍ଦ ବନ୍ଦ କରିଦେବ। ହେଲେ ସେ ସେମିତି କାନ୍ଦୁଛି। ମା କୋଳରେ ସେ ଅଛି, ମା ଗେହ୍ଲ କରିଦେଉଛନ୍ତି, ତଥାପି ସେ ତୁନି ହଉନି। କେମିତି ସେ ତୁନି ହେବ? ତା କଷ୍ଟ ତ ତା ବୟସଠୁ ବଳି ଯାଉଛି। ନୟାଗଡ଼ ଜିଲ୍ଲା ଦଶପଲ୍ଲା ସରିଗଣ୍ଡା ପଞ୍ଚାୟତ ବନ୍ଧୁଗାଁର 2 ବର୍ଷୀୟ ଲକି। କମ୍ ବୟସରୁ ସେ ଲଢ଼ୁଛି ବଡ଼ ରୋଗ ସହ। ଲକିର ଲିଭର ଖରାପ ହୋଇଯାଇଛି, ତେଣୁ ପ୍ରତି ମୁହୂର୍ତ୍ତରେ ସେ ଯନ୍ତ୍ରଣା ଭୋଗୁଛି ଆଉ କାନ୍ଦି ଚାଲିଛି।
ଦୁଇଟା ଛୁଆ ହେଇଥିଲେ ଯାଆଁଳା। ଛୁଆ ବେଳୁ ନୟାଗଡ଼ ନେଇଥିଲୁ ମେଡ଼ିକାଲକୁ। ସେଇଠି ସାର୍ କହିଲେ ଲିଭର ଖରାପ ହେଇଯାଇଛି। ଏମ୍ସରେ କହିଲେ ଲିଭର ଖରାପ ହେଇଯାଇଛି। ଲିଭର ଖରାପ ହେଇଯାଇଛି କହିଲା ଆଉ ସାର୍ କହିଲେ ଆଉ ଛୁଆ ଗ୍ୟାରେଣ୍ଟି ଆମେ ଦେଇପାରୁନୁ, ଆଉ ଆମେ ପଇସା ପତ୍ର ସାର୍ ଖର୍ଚ୍ଚ କରିପାରିବୁନି। କେଉଁଠି ନେଇକରି ଆମେ ଦେଖେଇବୁ ଏତେ ପଇସା ଖର୍ଚ୍ଚ କରିକି? ଆମେ ତ ଗରିବ ଲୋକ। ଏମ୍ସରୁ ଏଠୁ କଟକ ପଠେଇଦେଲେ, ଗୋଟେ ଛୁଆ ନଷ୍ଟ ହେଇଗଲା। ନଷ୍ଟ ହେଇଯିବାରୁ ଏଇ ଛୁଆକୁ ଘରକୁ ଫେରେଇକି ଆଣିଲୁ ଭାରି। ସରକାରକୁ ଏତିକି ଅନୁରୋଧ କରୁଛି, ମୋ ଛୁଆକୁ ବଞ୍ଚେଇ ଦିଅ କିନ୍ତୁ ସାହାଯ୍ୟ କରିକି।
ଯାଆଁଳା ଛୁଆ ଦୁଇଟା ଆମେ ବହୁତ ବଡ଼ ବଡ଼ ମେଡ଼ିକାଲ ବୁଲେଇ ବୁଲେଇ ଆଣିକି ହାରାସ ହେଇକି ବସିଲୁଣି ଆଜ୍ଞା। ବର୍ଷେ ହେଲା, 2 ବର୍ଷ ହେଲା ଆଜ୍ଞା ବୁଲିଲୁଣି। ତାର ଡକ୍ଟର କହିଲେ ତାର ଲିଭର ଖରାପ, ତାର ଲିଭର ପଡ଼ିଲେ ହିଁ ପିଲା ଭଲ ହେବ ବୋଲି କହିଲେ। ସେଥିଯୋଗୁଁ ଆଜ୍ଞା ଆମର ତ ଗରିବ ଲୋକ, ଆମେ ମୂଲ ଲାଗିଲେ ଖାଉଛୁ। ଯାହା ଥିଲା ଜେଜି ବସ୍ତ୍ର ସବୁ ବୁଡ଼େଇକି ପିଲାକୁ ଭଲ କଲୁଣି, ହେଲେ ବି ଭଲ ହେଉନାହିଁ।
ଲକି ଯେ ଏବେ କେବଳ ରୋଗରେ ପଡ଼ିଛି ତା ନୁହେଁ, ଲକିର ଯାଆଁଳା ଭାଇ ହାପି ଏଇ ଲିଭର ରୋଗରେ ପଡ଼ି ବର୍ଷେ ତଳୁ ଆରପାରିକୁ ଚାଲିଯାଇଛି। ଗୋଟେ ପୁଅକୁ ହରାଇ ଡରିଯାଇଥିବା ମା ସେଥିପାଇଁ ବୋଧେ ପୁଅ ମୁଣ୍ଡରେ ଲଗାଇ ଦେଇଛି ବଡ଼ କଳା ଟୋପା। ହେଲେ ରୋଗକୁ ଛାଡ଼ି ଯାଉଛି। ଜନ୍ମ ପରେ ପରେ ଦୁଇ ଭାଇଙ୍କର ପେଟ ଫୁଲିକି ରହିଥିଲା। ଡାକ୍ତରଖାନା ନେଇ ଦେଖାଇବାରୁ ଲିଭର ଖରାପ ଥିବା ଡାକ୍ତର କହିଲେ। ଅଧା ଚିକିତ୍ସାରୁ ଚାଲିଗଲା ଗୋଟେ ପୁଅ, ଏବେ ପାଖରେ ଅଛି ଲକି। ତାକୁ କେମିତି ଭଲ କରିବେ ସେ ଚିନ୍ତା ସବୁବେଳେ ଘାରୁଛି। କାରଣ ଲକିଙ୍କ ବାପା ଜିତୁନ ମୁଦୁଲି ଦିନ ମଜୁରିଆ, କୋଉଠୁ ଟଙ୍କା ଆଣିବେ ଯେ ଚିକିତ୍ସା କରିବେ?
ବହୁତ ମେଡ଼ିକାଲ ସେ ବୁଲେଇ ସାରିଲେଣି, କିନ୍ତୁ ଜିତୁର ଆର୍ଥିକ ଅବସ୍ଥା ହେତୁ ସେ ଆଉ କୌଣସି ଛୁଆମାନଙ୍କୁ ଆଉ ସହଯୋଗ ଦେଇପାରୁନି ନା ତାର ଛୁଆଟାକୁ, ଯେଉଁ ଗୋଟେ ଛୁଆ ତ ମରିସାରିଲାଣି, ଆଉ ଗୋଟେ ଛୁଆ ପାଇଁ ବି ତାର ଯତ୍ନ ନେଇପାରୁନାହିଁ। ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ବା ସରକାରୀ ହେଉ ବେସରକାରୀ ହେଉ, କୌଣସି ବି ବାବୁମାନେ ଯଦି ତା ପାଇଁ କିଛି ଟିକେ ସହଯୋଗ କରନ୍ତେ, ତା ପରିବାରଟି ସୁରକ୍ଷିତ ରହନ୍ତେ।
ଲିଭର ପ୍ରୋବ୍ଲେମ୍ ଯୋଗୁଁ ବିଭିନ୍ନ ପ୍ରକାର ମେଡ଼ିକାଲ ଦେଖେଇ ବୁଲେଇ ସେ ହାରାସମେଣ୍ଟ ହେଇ ଘରେ ବର୍ତ୍ତମାନ ଫେରିଛି, ପଡ଼ି ରହିଛି। ଦେଶୀ ଛୁଆ ମୃତ୍ୟୁବରଣ କରିଛି।
ଆଉ ଏଇ ଛୁଆଟି 2 ବର୍ଷ ହେଲା ସେ ସେଇ ରୋଗରେ, ଲିଭର ଜନିତ ରୋଗରେ ପୀଡ଼ିତ ହେଉଛି। ତାର ଯଦି ଲିଭର, ଡକ୍ଟର କହୁଥିଲେ ଲିଭର ପ୍ରତିରୋପଣ ହୁଅନ୍ତା, ତାହେଲେ ବାସ୍ତବିକ ଯଦି ବେସରକାରୀ ହେଉ ସରକାରୀ ହେଉ, ଯଦି କିଛି ଲୋକ ତାଙ୍କୁ ସାହାଯ୍ୟ କରି ସେ ଲିଭର ପ୍ରତିରୋପଣ ହେଇପାରନ୍ତା, ତାହେଲେ ଗୋଟିଏ ପରିବାର ନିଶ୍ଚିତ ଭାବେ ତାର ଉପକୃତ ହୁଅନ୍ତେ।
ଗାଁରେ ଗୋଟେ ଛୋଟ ଛୁଆଟିଏ ଅଛି ବୋଲି ଆମେ ପ୍ରଥମ ଥର ପାଇଁ ଆପଣଙ୍କଠୁ ଶୁଣିବାକୁ ପାଇଲୁ। ତାଙ୍କ ଫ୍ୟାମିଲିର କିମ୍ବା ତାଙ୍କ ପଞ୍ଚାୟତର କିମ୍ବା କୌଣସି ଠାରୁ ବି ଆମେ ଏପର୍ଯ୍ୟନ୍ତ ଖବର ପାଇନଥିଲୁ। ଠିକ୍ ଅଛି, ଆପଣଙ୍କଠୁ ଖବର ପାଇଲୁ ଯେ ଯଥାସମ୍ଭବ ଯେତେ ଦୂର ସାହାଯ୍ୟ ହେଇପାରିବ ତାଙ୍କୁ ଆମେ ସାହାଯ୍ୟ କରିବା ପାଇଁ ପ୍ରଶାସନ ତରଫରୁ ରାଜି ଅଛୁ। ରେଡ଼କ୍ରସ୍ ହେଉ, CMRF ହେଉ, ଯେଉଁଥିରୁ ହେଉ, ସେ ଆପ୍ଲାଏ କରିବା ପରେ ଆମେ ତାକୁ ପ୍ରପର୍ କ୍ୱାର୍ଟରକୁ ପଠାଇକି ତାକୁ ସାହାଯ୍ୟ କରିବୁ।
ସେ ଜାଣିନି ତାକୁ କି ରୋଗ ହେଇଛି, ଜାଣିବାର ବୟସ ବି ହେଇନି, କିନ୍ତୁ ସେ ପାଇଚାଲିଛି କଷ୍ଟ। ସେ କଷ୍ଟ ସମସ୍ତଙ୍କୁ କଷ୍ଟ ହିଁ ଦେଉଛି, କିନ୍ତୁ ପରିବାରର ଆର୍ଥିକ ଦୁରବସ୍ଥା ସେ କଷ୍ଟକୁ ଦୂର କରିପାରୁନି। ଗୋଟିଏ ପିଲା ଚାଲିଯିବା ପରେ ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି ବାପା ମା', କିନ୍ତୁ ଏ ପିଲା କେମିତି ଭଲ ହେବ ସେ ଚିନ୍ତା ବାପା ମାଙ୍କୁ ଘାରିଛି।
ଆପଣମାନେ ଯଦି ଏ କୁନି ପୁଅର ଚିକିତ୍ସା ପାଇଁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ଲକି ମୁଦୁଲି, ପିତା ଜିତୁନ ମୁଦୁଲି, ଗ୍ରାମ ବନ୍ଧୁଗାଁ, ବ୍ଲକ ଦଶପଲ୍ଲା, ଜିଲ୍ଲା ନୟାଗଡ଼। ମୋବାଇଲ ନମ୍ବର 9337241359। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 9337241359। ଦର୍ଶକ ବନ୍ଧୁ, କେବେ ବି ନିଜ ସମସ୍ୟା ସମ୍ପର୍କରେ ଆମକୁ ଜଣାଇବାକୁ ହେଳା କରନ୍ତୁ ନାହିଁ। ନିଜ ସମସ୍ୟା ସମ୍ପର୍କରେ ଆମ ପାଖକୁ ଲେଖନ୍ତୁ। ଆମ ଠିକଣା ହେଲା ଆପଣ ଏକା ନୁହନ୍ତି, ଓଡ଼ିଶା ଟେଲିଭିଜନ ଲିମିଟେଡ୍, N/28-30, Chandaka industrial estate, Bhubaneswar 751024। ଆମ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ରୂପେ ଆପଣମାନଙ୍କ ପାଇଁ ସମର୍ପିତ। ଆମ ଉପରେ ଆପଣଙ୍କ ଭରସା ଆମକୁ ଏତେ ବାଟ ଯାଏଁ ନେଇ ଆସିଛି। ସେଇ ଭରସାକୁ ସମ୍ମାନ ଜଣାଇ ଆପଣଙ୍କ ସମସ୍ୟା ଦୂର ପାଇଁ ଆମର ଅଭିଯାନ ମଧ୍ୟ ଜାରି ରହିଛି ବର୍ଷ ବର୍ଷ ଧରି। ତେବେ ଆଜିର ଅଧ୍ୟାୟକୁ ଏଇଠି ସାରୁଛୁ। ପୁଣି ଦେଖାହେବ ଆଉ କିଛି ସମସ୍ୟା ଓ ସମାଧାନ ସହ ଆଉ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।